ନମସ୍କାର ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର ସାଙ୍ଗ ଚନ୍ଦୁ ସାର୍। ମୋର ଚ୍ୟାନେଲ୍ ଟିଚ୍ ମାଇଣ୍ଡ ଗୋଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେଣୁ ଆଜିର ଯେଉଁ ବିଷୟବସ୍ତୁ ବା ଆଲୋଚନା ହେଉଛି ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଦଶମ ଶ୍ରେଣୀ ସାହିତ୍ୟ ବହିର ନୂତନ ପୁସ୍ତକ ଅନୁସାରେ ଯେଉଁ ରାଘବଙ୍କର ଲଙ୍କା ଯାତ୍ରାନୁକୂଳ କବିତା ଶୀର୍ଷକର ଯେଉଁ ଦୀର୍ଘ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସାଙ୍ଗମାନେ, ଲଙ୍ଗ କୋଶ୍ଚିନ୍ସ ଯେଉଁଟା ପ୍ରଶ୍ନ ନମ୍ବର 22 ଏବଂ 23ର ଯେଉଁ ପ୍ରଶ୍ନ, ତାର ଦୀର୍ଘ ଯେଉଁ ପ୍ରଶ୍ନ ଆସୁଛି ପରୀକ୍ଷାରେ, ସେ ବିଷୟରେ ହିଁ ଆଜି ଆଲୋଚନା କରିବା ସାଙ୍ଗମାନେ। ତେଣୁ ଏଇ ଚ୍ୟାନେଲକୁ ଯେଉଁ ନୂଆ ଭାଇମାନେ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଆଲ୍ରେ ସେଟ୍ କରିନିଅ, ଯାହାଦ୍ୱାରା ମୁଁ ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି ସମସ୍ତଙ୍କ ପାଖରେ ନୋଟିଫିକେସନ୍ ପଳାଇଯିବ। ତା ସହିତ ଏଇ ଚ୍ୟାନେଲ ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜର ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରି ନେବେ। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆଜିର ବିଷୟବସ୍ତୁ ଆଲୋଚନା କରିବା। ଲଙ୍ଗ କୋଶ୍ଚିନ୍ ଯେଉଁଟା ଆନ୍ସର୍ କେଉଁ ବିଷୟର ନା ରାଘବଙ୍କର ଲଙ୍କା ଯାତ୍ରାନୁକୂଳ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ତେଣୁ ବିଷୟବସ୍ତୁ ସାଙ୍ଗମାନେ ଯଦି ଦେଖିନେ ତାହେଲେ ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି। ବିଷୟବସ୍ତୁ ଆଲୋଚନା ରାଘବଙ୍କର ଲଙ୍କା ଯାତ୍ରାନୁକୂଳ ଭିଡ଼ିଓ ଗୁଡ଼ାକୁ ଯେଉଁ ପାର୍ଟ ୱାଇଜ୍ ଭିଡ଼ିଓ କରାହେଇଛି, ତାହେଲେ ନିଶ୍ଚିତ ଭାବରେ ସେଠି ମଧ୍ୟ ଯାଇକରି ଦେଖିନେବେ ସାଙ୍ଗମାନେ। ତେଣୁ ଚାଲନ୍ତୁ ଆଜିର ପ୍ରଶ୍ନ ନମ୍ବର 22 ଏବଂ 23 ଯେଉଁ ଲଙ୍ଗ କୋଶ୍ଚିନ୍ ବା ଦୀର୍ଘ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ତେଣୁ ଆଜିର ଯେଉଁ ବିଷୟବସ୍ତୁ ଆଲୋଚନା ରାଘବଙ୍କର ଲଙ୍କା ଯାତ୍ରାନୁକୂଳ ପ୍ରଶ୍ନ ନମ୍ବର 22 ଏବଂ 23। ତେଣୁ ପ୍ରଶ୍ନ ନମ୍ବର ଯେଉଁ 22ରେ ଦେଇଛି ସାଙ୍ଗମାନେ, ଦେଖ କ'ଣ ନା ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କର ପ୍ରୟାସ ବର୍ଣ୍ଣନା କର। କାର ନା ଯେତେବେଳେ ସେଇ ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କର ବା ସେଇ ରଘୁବଂଶୀ ରାମଚନ୍ଦ୍ରଙ୍କର ତାଙ୍କର ପ୍ରୟାସ କିପରି ଭାବରେ ଥିଲା, ତାହାକୁ ନେଇକରି ଆମେ ଏଇ କବିତାର ବିଷୟବସ୍ତୁ ଆଲୋଚନା କରିବା ବା ତାର ବର୍ଣ୍ଣନା ବିବରଣୀ ପ୍ରଦାନ କରିବା ସାଙ୍ଗମାନେ। ତେଣୁ ସାଙ୍ଗମାନେ, ଯେମିତି ଉତ୍ତର ଲେଖିବା ଆମେ ପ୍ରଥମେ ଯେପରି କବିତାର ଯେଉଁ କବିଙ୍କର ଉପକ୍ରମ ବା ତାଙ୍କର ପରିଚୟ ବିଷୟରେ ସଂକ୍ଷିପ୍ତ ଭାବରେ ଆମେ ଉପକ୍ରମରେ ଲେଖିବା ବା ବିବରଣୀ ପ୍ରଦାନ କରିବା। ମୁଁ ଯେମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ କିଛି ପରିଚୟ ବିଷୟରେ, ତା ସହିତ ତାଙ୍କର ପୁସ୍ତକ ଗ୍ରନ୍ଥ ବିଷୟରେ ମୁଁ କିଛି ଆଲୋଚନା କରିଛି। ଦେଖନ୍ତୁ, ପ୍ରଥମେ ଦେଇଛି କ'ଣ ଉତ୍ତର, ସପ୍ତଦଶ ଶତାବ୍ଦୀର ଜଣେ ଓଡ଼ିଆ ସାହିତ୍ୟରେ ବରିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କବିମାନଙ୍କ ସମ୍ରାଟ ଭାବେ ଓଡ଼ିଆ ସାହିତ୍ୟରେ ସ୍ମରଣୀୟ ହୋଇ ରହିଛି। କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାଙ୍ଗମାନେ। ସପ୍ତଦଶ ଶତାବ୍ଦୀର ଜଣେ ଓଡ଼ିଆ ସାହିତ୍ୟରେ ବରିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କବିମାନଙ୍କ ସମ୍ରାଟ ଭାବେ ସେ ଓଡ଼ିଆ ସାହିତ୍ୟରେ ସ୍ମରଣୀୟ ହୋଇ ରହିଛି। ସେ ଘୁମୁସୁର ରାଜବଂଶର ଜନ୍ମଗ୍ରହଣ କରିଥିଲେ। କିଏ ନା ସେଇ କବି ସମ୍ରାଟ ଘୁମସୁର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ରାମ ତାରକ ମନ୍ତ୍ର ଜପ କରି ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରୁ ତାଙ୍କର ପ୍ରଚଣ୍ଡ କବିତ୍ୱ ଶକ୍ତି ସେ ଲାଭ କରିଥିଲେ ବା ପାଇଥିଲେ ସାଙ୍ଗମାନେ। ତାଙ୍କର ସେହିପରି ଦେଖିବା ତାଙ୍କର ବହୁମୂଲ୍ୟ ରଚନାବଳୀ। ତେଣୁ ବହୁମୂଲ୍ୟ ଯେଉଁ ପୁସ୍ତକ ଗ୍ରନ୍ଥ ମଧ୍ୟରୁ ବା ରଚନାବଳୀ ମଧ୍ୟରୁ ଯେପରିକି କ'ଣ ବୈଦେହୀଶ ବିଳାସ, କୋଟି ବ୍ରାହ୍ମଣ ସୁନ୍ଦରୀ, ପ୍ରେମ ସୁଧାନିଧି, ଲାବଣ୍ୟବତୀ ଇତ୍ୟାଦି ପ୍ରମୁଖ ଥିଲା। ତେଣୁ ଆଲୋଚ୍ୟ କବିତା ରାଘବଙ୍କର ଲଙ୍କା ଯାତ୍ରାନୁକୂଳ କବିତା କବିଙ୍କ ପୌରାଣିକ କାବ୍ୟ ବୈଦେହୀଶ ବିଳାସର ସେଇ 400 ଛାନ୍ଦରୁ ଆନିତ ହୋଇଛି ବା ଗୃହୀତ ହୋଇଛି। ତେଣୁ ଉକ୍ତ କବିତାରେ ବା ଆଲୋଚ୍ୟ କବିତାରେ ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ର ବା ରଘୁବଂଶୀ ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କାର ରାବଣ ଦ୍ୱାରା ଅପହୃତ ମାତା ସୀତାଙ୍କୁ ବା ଯେତେବେଳେ ସେ ରାବଣ ସୀତାଙ୍କୁ ଚୋରିକିରି ନେଇଛି ବା ଅପହରଣ କରିକିରି ନେଇଛି, ତେଣୁ ଲଙ୍କାର ରାବଣ ଦ୍ୱାରା ଅପହୃତ ମାତା ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ସେ କିଭଳି ଭାବରେ ଲଙ୍କା ଯାତ୍ରା କରିଥିଲେ ବା ଯାତ୍ରା କରିବା ପାଇଁ ସେ ପ୍ରୟାସ କରିଥିଲେ ବା ତାଙ୍କର ଯେଉଁ ଚେଷ୍ଟାରତ କରିଥିଲେ, ତେଣୁ ଯାତ୍ରାନୁକୂଳ ପ୍ରୟାସ କରିଥିଲେ, ତାହା କବିଙ୍କ ଲେଖନୀରେ ସାର୍ଥକ ରୂପ ନେଇଛି। ତେଣୁ କବିତାର ପ୍ରାରମ୍ଭରେ କବିଙ୍କ ମାନସରୁ ବା କବିଙ୍କ ଚିତ୍ତରୁ ଝରି ଆସୁଛି ପ୍ରଥମ ପଙ୍କ୍ତି। ସେ ଉଲ୍ଲେଖ କରିଛନ୍ତି ସାଙ୍ଗମାନେ, ଦେଖ କ'ଣ ଯେପରି ପ୍ରଥମ ପଙ୍କ୍ତିରେ ଉଲ୍ଲେଖ କରିଛନ୍ତି କ'ଣ, ବଢ଼ିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପତି ଯିବା ପର୍ବତରେ ଯେ। ସାଙ୍ଗମାନେ, ତେଣୁ ପ୍ରଥମ ଯେଉଁ ପଙ୍କ୍ତିରେ ଉଲ୍ଲେଖ କରୁଛନ୍ତି କବିତାର ପ୍ରାରମ୍ଭରେ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କ'ଣ? ବଢ଼ିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁ ପତି ଯିବା ପର୍ବତରେ। ତେଣୁ ଇଚ୍ଛା ଗଲା, ବଢ଼ିଲା କହିଲେ ଇଚ୍ଛା କଲା ରାଘବ ବା ରାମଚନ୍ଦ୍ର କ'ଣ ଆଶାଙ୍କୁ ପାଇବା ଉଦ୍ଦେଶ୍ୟରେ। ତେଣୁ ସେ ବିଚାର କଲେ କ'ଣ ସେ ସମୁଦ୍ରକୁ ପୋତିଯିବା ପଥର ବା ପର୍ବତ ଯେଉଁ ମାନଙ୍କରେ। ତେଣୁ ପିତାଙ୍କର ସତ୍ୟ ପାଳନ ରକ୍ଷା ନିମନ୍ତେ, ପିତାଙ୍କ ସତ୍ୟ ପାଳନ ରକ୍ଷା ନିମନ୍ତେ ବା ପିତୃସତ୍ୟ ପାଳନ ରକ୍ଷା ନିମନ୍ତେ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ କାଟିଥିଲେ। ସେହି ସମୟରେ ପଞ୍ଚବଟୀ ଅରଣ୍ୟରେ ରାମ, ତାଙ୍କର ପତ୍ନୀ ସୀତା, ଅନୁଜ ଲକ୍ଷ୍ମଣ କ'ଣ ସେଇ ପଞ୍ଚବଟୀ ଅରଣ୍ୟରେ ଜୀବନଯାପନ କରୁଥିବା ସମୟରେ ବା ସେଇ ସମୟରେ କ'ଣ ହେଲା, ଲଙ୍କାର ରାବଣ ସୀତାଙ୍କୁ ଅପହରଣ କରି ନେଇଥିଲେ ବା ଚୋରି କରି ନେଇଥିଲେ ସାଙ୍ଗମାନେ। ତେଣୁ ଜଟାୟୁ ନାମକ ଏକ ବୃଦ୍ଧ ପକ୍ଷୀ, ତୁମେ ନିଶ୍ଚିତ ଭାବରେ ଟେଲିଭିଜନରେ ରାମାୟଣରେ ଦେଖିଥିବ, ଜଟାୟୁ ନାମକ ଏକ ବୃଦ୍ଧ ପକ୍ଷୀଠାରୁ ପ୍ରଥମେ ସନ୍ଦେଶ ବାର୍ତ୍ତା ପାଇ କିଏ ନା ଶ୍ରୀରାମଚନ୍ଦ୍ର ସୀତାଙ୍କ ଅନୁସନ୍ଧାନରେ ବାହାରି ପଡ଼ିଥିଲେ। ସୁଗ୍ରୀବଙ୍କ, ତାଙ୍କର ମିତ୍ର ସୁଗ୍ରୀବଙ୍କ ସୈନ୍ୟ ସହିତ ଯାତ୍ରା ଆରମ୍ଭ କରିଥିଲେ। ମାତ୍ର ଲଙ୍କା ପହଞ୍ଚିବା ପାଇଁ ବା ଲଙ୍କା ପାର କରିବା ପାଇଁ କ'ଣ ନା ସମୁଦ୍ରକୁ ପାର କରିବା ପାଇଁ ନିହାତି ଭାବରେ ପଡ଼ିବ। ତେଣୁ ରାମଚନ୍ଦ୍ର ବିଚାର କଲେ ବା ସେ ମନରେ ଭାବିଲେ, କିଏ ନା ପ୍ରଭୁ ଶ୍ରୀରାମଚନ୍ଦ୍ର, ଯେ କ'ଣ ସମୁଦ୍ରରେ ପର୍ବତ ପକାଇ ପଥ ନିର୍ମାଣ କରିବା ପାଇଁ ଚାହିଁ ଲଙ୍କାକୁ ଯାତ୍ରା ଆରମ୍ଭ କରିବେ ବା ସେ ଉଦ୍ୟମ କଲେ ନା ଯେତେବେଳେ ସମୁଦ୍ର ପଡ଼ିଛି, ଯେତେବେଳେ ଲଙ୍କାକୁ ଯାତ୍ରା କରିବାକୁ ହେଲେ ତାହେଲେ ନିଶ୍ଚିତ ଭାବରେ ସମୁଦ୍ରକୁ ପାର କରିବାକୁ ପଡ଼ିବ। ତେଣୁ ସମୁଦ୍ରକୁ ପାର କରିବାକୁ ହେଲେ ସେ ସମୁଦ୍ରରେ ପଥ ନିର୍ମାଣ କରିବାକୁ ପଡ଼ିବ। ତେଣୁ ସେଇ ପଥ ନିର୍ମାଣ କେଉଁଥିରେ ହେବ ନା ଯେଉଁ ପାଖରେ ଥିବା ଯେଉଁ ପର୍ବତରୁ ପଥର ଆଣିକରି ସେଇଠି ପକାଇବେ ବା ଗୋଟିଏ ବନ୍ଧ ନିର୍ମାଣ କରିବେ ପଥ। ତେଣୁ ସେ ପ୍ରୟାସ କଲେ ସାଙ୍ଗମାନେ। ଯେତେବେଳେ କପିମାନେ ବା ବାନର ସେନା ପର୍ବତ ଆଣିକି ଯେତେ ପକାଇଲେ ମଧ୍ୟ ତାହା ସମୁଦ୍ର ପାଣିରେ ବୁଡ଼ି ଯାଉଥିଲା, ଫି ଫି କରି ବୁଡ଼ି ଯାଉଥିଲା। ଯେତେ ପଥର ଆଣିକରି ପକାଇଲେ ମଧ୍ୟ ସେ ସମୁଦ୍ର ପାଣିରେ ବୁଡ଼ି ଯାଉଥିଲେ ସାଙ୍ଗମାନେ। ତେଣୁ କବିଙ୍କ ଲେଖନୀରୁ ବାହାରି ପଡ଼ିଛି କ'ଣ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦ ବୁଦ ନଦୀ ସେ ଜଳ ଫିଫି କୃତି କରିছে। ତେଣୁ ଯେତେ ପକାଇଲେ ମଧ୍ୟ ସମୁଦ୍ର ଜଳରେ ସେଇ ପଥର ବା ପର୍ବତ ମାନେ, ଗିରି କହିଲେ କ'ଣ ପର୍ବତ, ସବୁ ବୁଡ଼ି ଯାଉଥିଲା। କ'ଣ ଯେମିତି ଜଳରେ ବୁଦ ବୁଦ କରିକିରି ଜଳ ଫି ଫି କୃତି କରି ଜଳରେ ଯେମିତି ଫଟକା ପାଣି ଫଟକା କରି ବୁଡ଼ି ଯାଉଥିଲା ସାଙ୍ଗମାନେ। ତେଣୁ ରାମଚନ୍ଦ୍ର ଏହା ଦେଖି କ'ଣ ବିସ୍ମିତ ବା ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ଦୀର୍ଘ ଶ୍ୱାସ ନେଇ ସେ ଏହାର ସମାଧାନର ବାଟ ବିଚାର କଲେ ଯେ ଯେ ପର୍ଯ୍ୟନ୍ତ ଜଳର ଦେବତା ବରୁଣଙ୍କୁ ପ୍ରସନ୍ନ କରା ନଯାଏ, ତେବେ ହେଲେ କାର୍ଯ୍ୟ ସଫଳ ହେବ ନାହିଁ। ତେଣୁ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଶ୍ରୀରାମ ଅଶନ ତ୍ୟାଗ କରି ତେଣୁ ବା ନିଜର ଯେଉଁ ଖାଦ୍ୟ ତ୍ୟାଗ କରି କୁଶଯ୍ୟାରେ ରହି ଉପାସନା କରିବାକୁ ଲାଗିଲେ। ଶେଷରେ ବରୁଣ ଦେବତା ପ୍ରସନ୍ନ ହୋଇଗଲେ, ବାନରମାନେ ବନ୍ଧ ବାନ୍ଧିବାକୁ ଲାଗିଲେ ସାଙ୍ଗମାନେ। ତେଣୁ ଆମେ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଶେଷ କଲେ। ତେଣୁ ଶେଷରେ ଆମେ ଉପସଂହାର ଯେମିତି ଲେଖିବା, ଯଥାର୍ଥରେ ପ୍ରଭୁ ଶ୍ରୀରାମଙ୍କର ଲଙ୍କା ଯାତ୍ରା ପ୍ରୟାସ କବିଙ୍କ ଲେଖନୀରେ ସାରସ୍ୱତ ହୋଇଛି ବା ସଫଳ ହୋଇପାରିଛି ବା ବଳିଷ୍ଠ ହେଇଛି। ତେଣୁ ଯଥାର୍ଥରେ ପ୍ରଭୁ ଶ୍ରୀରାମଙ୍କର ଲଙ୍କା ଯାତ୍ରା ପ୍ରୟାସ କବିଙ୍କ ଲେଖନୀରେ ସାରସ୍ୱତ ହୋଇପାରିଛି। ତେଣୁ ସାଙ୍ଗମାନେ, ଏହି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଆଉ ତା ସହିତ ନିଜର ସାଙ୍ଗମାନଙ୍କ ନିକଟରେ ମଧ୍ୟ ସେୟାର କରିନେବେ। ତେଣୁ ଚାଲନ୍ତୁ ପ୍ରଶ୍ନ ନମ୍ବର 23 ଯେଉଁ ଦୀର୍ଘ ପ୍ରଶ୍ନର ଉତ୍ତର ଆମେ ପୁଣି ଥରେ ଆଲୋଚନା କରିବା। ତେଣୁ ପ୍ରଶ୍ନ ନମ୍ବର ଯେଉଁ 23 ଦେଇଛି କ'ଣ, ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ରାବଣ କ'ଣ କୂଟନୀତି ସେ ଚଳାଇଥିଲେ ଶତ୍ରୁ ପକ୍ଷରୁ ବଳ ଜାଣିବା ପାଇଁ ବା ଶତ୍ରୁ କ'ଣ କ'ଣ ସେ କାର୍ଯ୍ୟ କରୁଛି ସେହାର ଜାଣିବା ପାଇଁ ସେ ଗୋଟିଏ କୂଟନୀତି ନିଶ୍ଚିତ ଭାବରେ ରାବଣ କରିଥିବ। ତେଣୁ ତାର ବିଷୟରେ ଆମେ ଆଲୋଚନା କରିବା ସାଙ୍ଗମାନେ। ତେଣୁ ମୁଁ ଉପକ୍ରମଟା ସମାନ ଲେଖିଦେଇଛି, କବିଙ୍କର ଯେଉଁ ପରିଚୟଟା ମୁଁ ସମାନ ଖାଲି ଲେଖିଦେଇଛି। ଦେଖନ୍ତୁ, ପଢ଼ିଦେଉ ସାଙ୍ଗମାନେ। ସପ୍ତଦଶ ଶତାବ୍ଦୀର ଜଣେ ଓଡ଼ିଆ ସାହିତ୍ୟରେ ବଳିଷ୍ଠ କବିତ୍ୱ ପାଇଁ ଉପେନ୍ଦ୍ର ଭଞ୍ଜ କବିମାନଙ୍କ ସମ୍ରାଟ ଭାବରେ ଓଡ଼ିଆ ସାହିତ୍ୟରେ ସ୍ମରଣୀୟ ହୋଇ ରହିଛି। ସେ ଘୁମୁସୁର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ରାମ ତାରକ ମନ୍ତ୍ର ଜପ କରି ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରୁ ତାଙ୍କର ପ୍ରଚଣ୍ଡ କବିତ୍ୱ ଲାଭ କରିଥିଲେ। ତାଙ୍କର ବହୁମୂଲ୍ୟ ରଚନାବଳୀ ବା ପୁସ୍ତକ ମଧ୍ୟରୁ ଯେମିତିକି କ'ଣ? ବୈଦେହୀଶ ବିଳାସ, କୋଟି ବ୍ରାହ୍ମଣ ସୁନ୍ଦରୀ, ପ୍ରେମ ସୁଧାନିଧି, ଲାବଣ୍ୟବତୀ ପ୍ରମୁଖ ବା ଇତ୍ୟାଦି ଥିଲା। ଆଲୋଚ୍ୟ କବିତାରେ ରାଘବଙ୍କର ଲଙ୍କା ଯାତ୍ରାନୁକୂଳ କବିତା କବିଙ୍କ ସେଇ ପୌରାଣିକ କାବ୍ୟ ବୈଦେହୀଶ ବିଳାସ, ଯେଉଁଟା ରାମଙ୍କ ବିଷୟରେ ଖାଲି ସେଠି ରଚନା କରିଛନ୍ତି, ସେଟା ଚାରି ଛନ୍ଦରୁ ଆନିତ ହେଇଛି। ଏଠାରେ ଲଙ୍କାଧିପତି ରାବଣ କିଭଳି ଭାବରେ କୂଟନୀତିରେ ଜଣେ ସୁଦକ୍ଷ ବା ପ୍ରବୀଣ ଥିଲେ, ତାହା ହିଁ କବିତାରେ ଲେଖକ ବର୍ଣ୍ଣନା କରିଛନ୍ତି ସାଙ୍ଗମାନେ। ତେଣୁ ସେଇ ବିଷୟରେ ହିଁ ବ୍ୟାଖ୍ୟା ବା ଆଲୋଚନା କରିବା। ଦେଖ, କୁହାଯାଇଥାଏ ନିଜ ଭଉଣୀ ସୂର୍ପଣଖାର, ତମେ ତ ସୂର୍ପଣଖା ଜାଣିଥିବ ସାଙ୍ଗମାନେ, ଯେପରି ଯେତେବେଳେ ସେ ଜଙ୍ଗଲରେ ଥିଲେ ସେଇ ବନବାସ ସମୟରେ, ତେଣୁ କ'ଣ ଲକ୍ଷ୍ମଣ ସେଇ ସୂର୍ପଣଖାର କ'ଣ କାଟିଥିଲେ? ସେଇ ନାକଟା କାଟି ଦେଇଥିଲେ। ତେଣୁ କୁହାଯାଇଥାଏ ନିଜ ଭଉଣୀ ସୂର୍ପଣଖାର ପ୍ରସିଦ୍ଧ କ'ଣ ପ୍ରତିଶୋଧ ନେବା ନିମନ୍ତେ ଲଙ୍କାର ରାଜା ରାବଣ ସୀତାଙ୍କୁ ଚୋରି କରିବା, ଅପହରଣ କରି ରାମଙ୍କ ସହିତ ଶତ୍ରୁତା ଉପୁଜାଇଥିଲା ବା ନେଇଥିଲେ। ତେଣୁ ରାବଣର ଏହିଭଳି କାର୍ଯ୍ୟକୁ, ତେଣୁ ରାବଣର ଏଇଭଳି ସେ କ'ଣ ମନ୍ଦ କାର୍ଯ୍ୟକୁ ତାଙ୍କ ସାନ ଭାଇ କିଏ ଥିଲେ ନା ବିଭୀଷଣ ପସନ୍ଦ କଲେ ନାହିଁ ବା ତାଙ୍କୁ ଭଲ ଲାଗିଲା ନାହିଁ। ତେଣୁ ରାବଣଙ୍କର ଏହି କାର୍ଯ୍ୟରେ ଉତ୍କ୍ଷିପ୍ତ ହୋଇ ବା ସେ କ'ଣ ବିଭୀଷଣକୁ ଭଲ ଲାଗିଲା ନାହିଁ, ତେଣୁ ସେ ଏହି କାର୍ଯ୍ୟରେ ଉତ୍କ୍ଷିପ୍ତ ହୋଇ ଏବଂ ରାବଣ ମଧ୍ୟ ବିଭୀଷଣ ପ୍ରତି ଭଲ ବ୍ୟବହାର ଦେଖାଉନଥିଲା ବା ତାଙ୍କୁ ସବୁବେଳେ ଘୃଣା କରୁଥିଲା। ତେଣୁ ସେ ଲଙ୍କା ତ୍ୟାଗ କରି ଶ୍ରୀରାମଙ୍କ ଶରଣରେ ଚାଲି ଯାଇଥିଲେ। କିଏ ନା ସେଇ ରାବଣଙ୍କର ସାନ ଭାଇ କିଏ? ବିଭୀଷଣ। ତେଣୁ ରାମଙ୍କର ଇଚ୍ଛା ଥିଲା ରାବଣଙ୍କୁ ଶାସ୍ତି ଦେଇ ସୀତାଙ୍କୁ ଉଦ୍ଧାର କରିବା। ତେଣୁ ଶ୍ରୀରାମ ସମୁଦ୍ରରେ ବନ୍ଧ ବାନ୍ଧି ଲଙ୍କା ଯିବା ପାଇଁ ଚେଷ୍ଟା ଚଳେଇଲେ ବା ଉଦ୍ୟମ ଚଳେଇଲେ। କିନ୍ତୁ ରାବଣ କ'ଣ ନିକଟରେ ରାମଙ୍କର ଏଇଭଳି କାର୍ଯ୍ୟ ପନ୍ଥା ଗ୍ରହଣ ଆଗରୁ ସେ ଜାଣିବା ପାଇଁ ଚାହିଁଲା। କିଏ? ରାବଣ, କୂଟନୀତି ପ୍ରୟୋଗ କରି। ତେଣୁ କିନ୍ତୁ ରାବଣ ନିକଟରେ ଏହି ବାର୍ତ୍ତା ପ୍ରଥମେ ପହଞ୍ଚିଗଲା ଯେ ରାମ ସେପଟେ କ'ଣ କରୁଛି, ଲଙ୍କା ପାର କରିବା ପାଇଁ ସେ କ'ଣ ବିଚାର ସେ ଚଳେଇଛି ବୋଲି ସେ ରାବଣ ନିହାତି ଭାବରେ ଜାଣିବା ପାଇଁ ଚାହିଁବ। ତେଣୁ କିନ୍ତୁ ରାବଣ ନିକଟରେ ରାମଙ୍କର ଏଭଳି କାର୍ଯ୍ୟ ଗ୍ରହଣ ପନ୍ଥା କ'ଣ କରିଛି ବୋଲି ସେ ଆଗରୁ ଜାଣିପାରିଛି ରାବଣ। ତେଣୁ ରାବଣ କୂଟନୀତି କରିବା ପାଇଁ ଆରମ୍ଭ କରିଦେଲେ। ତାଙ୍କର ସେ ଦୁଇ ମନ୍ତ୍ରୀ ଥିଲେ କିଏ? ଶୁକ ଆଉ ସାରଣ। ଆମେ ବିଷୟବସ୍ତୁରେ ଆମେ ନିଶ୍ଚିତ ଭାବରେ ପଢ଼ିଛେ। ଯଦି ବିଷୟବସ୍ତୁ ଦେଖିନ ସାଙ୍ଗମାନେ, ଆଉ ଥରେ ଯାଇକରି ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଖିନେବେ, ମୋର ଭିଡ଼ିଓରେ ମୁଁ ଦେଇଥିବି। ତେଣୁ ସେଠି ଯାଇକରି ତାଙ୍କର ଦୁଇ ମନ୍ତ୍ରୀ, ତେଣୁ ସାଙ୍ଗମାନେ, ତାଙ୍କର ଦୁଇ ମନ୍ତ୍ରୀ ଥିଲେ କିଏ? ଶୁକ ଆଉ ସାରଣଙ୍କୁ ଦୂତ ବା ଚାର କରିକି ଅଙ୍ଗଦ ବିଭୀଷଣ ପାଖକୁ ସେ ପ୍ରେରଣ କଲେ ବା ପଠେଇଥିଲେ ଏବଂ ସେମାନଙ୍କୁ ପ୍ରଭାବିତ କରିବା ପାଇଁ ବା ସେମାନଙ୍କୁ ଟଳମଳ କରିବା ପାଇଁ ସେ ଚେଷ୍ଟା କରିଥିଲେ। କିଏ? ରାବଣ। ତେଣୁ ରାବଣର ବାର୍ତ୍ତା ବିଭୀଷଣ ପାଇଁ ଥିଲା କି ପିତୃତୁଲ୍ୟ ଭାଇଙ୍କ କଥାକୁ ମନରେ ବା ହୃଦୟରେ ନ ଧରି ବିଭୀଷଣ ତାଙ୍କର ସାନ ଭାଇ ଲଙ୍କାକୁ ଫେରି ଆସନ୍ତୁ। ତା ସହିତ ସେ ବଡ଼ କୂଳରେ ଜନ୍ମ ନେଇକରି ଜଣେ ସାଧାରଣ ସନ୍ନ୍ୟାସୀ ପାଖରେ ଶରଣ ନେବା ଅନୁଚିତ ବୋଲି ରାବଣ ଏହି ବାର୍ତ୍ତା ସେ ଦୁଇ ଦୂତଙ୍କୁ କହିବା ପାଇଁ ସେ କହିଥିଲେ। କାହା ପାଖରେ ନା ବିଭୀଷଣ ପାଖରେ ସାଙ୍ଗମାନେ। ତାପରେ ଦେଖିବା, ସେହିପରି ଅଙ୍ଗଦଙ୍କ ପାଇଁ ମଧ୍ୟ ଗୋଟିଏ ସେ ବାର୍ତ୍ତା ବା ସନ୍ଦେଶ ଦେଇଥିଲେ। କ'ଣ ନା ଅଙ୍ଗଦକୁ ଯାଇକରି ବୁଝାଇ ଦେବାକୁ ସେ କହିଲେ ନା ଶ୍ରୀରାମ ହେଉଛି ତାଙ୍କର ପିତାର ଶତ୍ରୁ। କାହିଁକି ନା ସେ ବାଡ଼ିକୁ ଶ୍ରୀରାମ ଲୁଚିକିରି ମାରିଥିଲେ, ତେଣୁ ହେଉଛି ତାଙ୍କ ପିତାର ଶତ୍ରୁ ହେଉଛି ଅଙ୍ଗଦ, ହେଉଛି କାହାର ପୁତ୍ର? ସେଇ ବାଡ଼ିର ପୁତ୍ର। ତେଣୁ ତାଙ୍କର ଶତ୍ରୁ ହେଉଛି ଶ୍ରୀରାମ, ତେଣୁ ତାଙ୍କ ପିତାର ଶତ୍ରୁ। ତେଣୁ ସେ ଶ୍ରୀରାମଙ୍କୁ ସାହାଯ୍ୟ ନ କରି ତାଙ୍କ ପିତୃବ୍ୟ, ପିତୃବ୍ୟ କହିଲେ ସୁଗ୍ରୀବ, ପିତାଙ୍କର ସାନ ପିତୃବ୍ୟ କୁହାଯାଇଥିଲା। ତେଣୁ ତାଙ୍କର ସାନ ଭାଇ କିଏ କ'ଣ ବା ଯେଉଁ ଆମେ କକା କହିବା ଯେଉଁଟା, ସେ ତାଙ୍କର ପିତୃବ୍ୟ ଥିଲେ କିଏ ନା ସୁଗ୍ରୀବ। ତେଣୁ ତାଙ୍କର ସୁଗ୍ରୀବଙ୍କ ସହ ତାଙ୍କର ସୈନ୍ୟବାହିନୀକୁ ବାହୁଡ଼ାଇ ନେଇଯାଆନ୍ତୁ ବା ଫେରେଇ ନେଇଯାଆନ୍ତୁ। ତେଣୁ ବାସ୍ତବରେ ରାବଣ ଜଣେ କୂଟନୀତିରେ ପରାକାଷ୍ଠା ଲାଭ ଦେଖାଇ ଶ୍ରୀରାମଙ୍କ ସୈନ୍ୟବାହିନୀ ସଂଖ୍ୟାକୁ ମନ୍ଦହାସ୍ୟ କରି ସେ ଆତ୍ମତୃପ୍ତି ନିଜେ ଲାଭ କରିଛନ୍ତି। କିଏ ସାଙ୍ଗମାନେ ନା ସେଇ ରାବଣ। ତେଣୁ ଶେଷରେ ଉପସଂହାର ଆମେ ଲେଖିବା, କାହିଁକି ନା ଆମେ ପରୀକ୍ଷାରେ ଆମେ ଜାଣିଛେ ଏବେ ଲଙ୍କଚଙ୍ଗ ବା ଲଙ୍କଚିନ୍ ବା ସେଇ ଦୀର୍ଘ ପ୍ରଶ୍ନ ଉତ୍ତରମୂଳକ ଯେଉଁ 7 ମାର୍କ ଆସୁଛି। ତେଣୁ ଆଗରେ କିନ୍ତୁ 10 ମାର୍କ ଆସୁଥିଲା, କିନ୍ତୁ ଏବେ ବର୍ତ୍ତମାନ ମୁଁ ଯାହା ଜାଣିଛି ଯେଉଁ 7 ମାର୍କ ଆସୁଛି। ତେଣୁ ବାସ୍ତବରେ ରାବଣ ଜଣେ କୂଟନୀତିରେ ପରାକାଷ୍ଠା ଦେଖେଇଛନ୍ତି। ତେଣୁ ଶ୍ରୀରାମଙ୍କର ଯେଉଁ ସୈନ୍ୟବାହିନୀକୁ ସେ ପଚାରିଛନ୍ତି, ତାଙ୍କର ବଳ ବେଣୁ କେତେ ବୋଲି ସେ ପଚାରିଛନ୍ତି। ସେଇ ଶୁକ ଆଉ ସାରଣକୁ କରିକି ସେ ଆତ୍ମତୃପ୍ତି ଲାଭ ପାଇଥିଲେ ସାଙ୍ଗମାନେ। ତେଣୁ ସାଙ୍ଗମାନେ, ଯଦି ଭିଡ଼ିଓଟି ବା ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ମିଶିବା ଏଇଭଳି ଆଉ ଅନ୍ୟ ଏକ ଭିଡ଼ିଓରେ। ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ଟେକ୍ କେୟାର, ସମସ୍ତେ ଭଲରେ।